ଡହଡହ ଖରା, ଗଛମୂଳ, ହସ୍ପିଟାଲ ଆଗରେ ସହି ହେଉନଥିବା ଯନ୍ତ୍ରଣା। କାହା ନାକରେ ନଳି ଲାଗିଛି, କାହାଟି କ୍ୟାଥେଟର। ଚିତ୍ର କାଲି ଯାହା ଥିଲା ଆଜି ବି ତାହା, କିଛି ବଦଳିଲାନି। କ୍ୟାନ୍ସର ରୋଗକୁ ଦେହରେ ବୋହି ବଡ଼ ସହର ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିବା ଏ ରୋଗିଣା ମଣିଷମାନଙ୍କ ବିକଳ ମୁହଁକୁ ଓଟିଭି ଜରିଆରେ ଦୁନିଆ ଦେଖୁଛି। ହେଲେ ନା ସରକାରଙ୍କ ଆଖିକୁ ଦିଶୁଛି ନା କାନକୁ ଶୁଭୁଛି।
ଖରାରେ କେତେ ଦିନ ହେଲାଣି ରହିଛ?
4 ଦିନ।
4 ଦିନ ହେଲାଣି?
ହଁ।
କ'ଣ କହୁଛନ୍ତି ଡାକ୍ତର?
ଆଜ୍ଞା, କିଛି କହିନି।
10 ଦିନ ହେଲାଣି ଏଇଠି ଅଛନ୍ତି? 10 କହୁଛନ୍ତି?
ଏଇଠି ଅଛୁ। ସବୁ ରିପୋର୍ଟ ସାର୍ କହୁଛନ୍ତି ଏଠୁ ଆଣ, ସେଠୁ ଆଣ, ରିପୋର୍ଟ କରିକିନି ଅଛୁ, କିଛି କରିପାରୁନାହାନ୍ତି ଆଉ।
ତାଙ୍କର ତ ଦେହ ସାଂଘାତିକ ଅଛି। ଆପଣମାନେ କେହି କର୍ତ୍ତୃପକ୍ଷ, କେହି ଡାକ୍ତରମାନେ ଆଜ୍ଞା, ଆଜିକି 10 ଦିନ ହେଇଗଲା।
କେଇ ଦିନ ହେଲାଣି ଖରାରେ ଅଛନ୍ତି?
ଶୁଣିଲେ ତ, ଚିକିତ୍ସା ପାଇଁ ଆସି କିଏ 4 ଦିନ ତ କିଏ କିଏ 10 ଦିନ ଧରି ଏଇ ଖରା ତରାରେ ପଡ଼ିଛନ୍ତି। ଗତକାଲିର ଖବର ପ୍ରସାରଣ ପରେ ଆଜି କେବଳ ଏତିକି ହେଇଛି, କିଛି ଅତି ଗୁରୁତର ରୋଗୀଙ୍କୁ ହସ୍ପିଟାଲ ପରିସରକୁ ନିଆଯାଇଛି। ଅପରପକ୍ଷେ ଜିଲ୍ଲା ଆଇନ ସେବା ପ୍ରାଧିକରଣର 2 ଜଣିଆ ଟିମ୍ ଆସି ରୋଗୀଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ସ୍ଥିତି ଦେଖି ସେମାନେ ବି ହତବାକ ହୋଇଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକଙ୍କ ଦେଖା ପାଇନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି।
ଜଣେ ପେସେଣ୍ଟକୁ ବି ମୁଁ ଭେଟିଥିଲି, ତାଙ୍କର ବି ନାକରେ ନଳି ଲାଗିଥିଲା, ବେକରେ ମଧ୍ୟ ଗୋଟେ ଲାଗିଛି ମେସିନ୍। ସେ ବି କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେ ରିପୋର୍ଟ ଦେବୁ। ଡାଇରେକ୍ଟରଙ୍କ ସହିତ ଅବଶ୍ୟ ଭେଟ ହେଇଥିଲେ ଟିକେ ବେଟର ହେଇଥାନ୍ତା। ଏପର୍ଯ୍ୟନ୍ତ ଡାଇରେକ୍ଟର ଆସିନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି, ବିଶ୍ୱସ୍ତରୀୟ ଢୋଲପିଟା ଭିତରେ ସରକାରୀ କଳର ଇଏ କି ବଧିରପଣ? ପୂର୍ବ ଭାରତର ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲକୁ ମାଗଣାରେ ଚିକିତ୍ସା ପାଇଁ ଧାଇଁ ଆସୁଥିବା ଏ ଅସହାୟମାନଙ୍କ ଜୀବନର ମୂଲ୍ୟ ଅଛି ତ? କୁଆଡ଼େ ଗଲେ ପ୍ରଶାସନିକ ଅଧିକାରୀ? କୁଆଡ଼େ ଗଲେ ନେତା? କୁଆଡ଼େ ଗଲା ଅଂଶୁଘାତ ସତର୍କତା? ପ୍ରତିଯୋଗିତା କଲା ଭଳି ଅଟ୍ଟାଳିକା ପରେ ଅଟ୍ଟାଳିକା ତ ଠିଆ ହେଉଛି, ହେଲେ ରୋଗୀ ଓ ସମ୍ପର୍କୀୟଙ୍କ ମୁଣ୍ଡ ଉପରେ ଛାତ ନହେଲା ନାହିଁ, ଛାମୁଡ଼ିଆଟି ବି ହୋଇପାରୁନି କେମିତି?
ରୋଗୀର ଆଟେଣ୍ଡାଣ୍ଟ ମାନେ ଗଛ ତଳେ ବସିକି ଯେପରି ଭାବରେ ଦିନ ରାତି କଟାଉଛନ୍ତି ଖରା ତରାରେ ବର୍ଷାରେ, ତାଙ୍କ ପାଇଁ କୌଣସି ପ୍ରକାର ଆଜବେଷ୍ଟର ସେଟ୍ଟିଏ ବି ନାହିଁ। ବହୁବାର ଆମେ ଦାବି କରିଛୁ, କିନ୍ତୁ ତାର ସୁଫଳ କୌଣସି ପ୍ରକାର ପରିସ୍ଥିତିର ଚିତ୍ର ବଦଳୁ ନାହିଁ।
ସ୍ୱାସ୍ଥ୍ୟ ସେବାର ଏ ଦୟନୀୟ ସ୍ଥିତି ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ପାଇଁ ଆମେ ଆଜି ବି ଉଦ୍ୟମ କରିଥିଲୁ, ହେଲେ ତାହା ବି ସମ୍ଭବ ହେଲାନି।
କିଭଳି ଚିକିତ୍ସା ଦିଆଯାଉଛି କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ, ଏ ବିକଳ ଚିତ୍ର ଆମେ ଦେଖେଇଲୁ। ତେବେ ଉତ୍ତର ଜାଣିବାକୁ ଆମେ ଚେଷ୍ଟା କରିଥିଲୁ ଆଜି ମଧ୍ୟ ନିର୍ଦ୍ଦେଶକଙ୍କ ଠାରୁ, କିନ୍ତୁ ନିର୍ଦ୍ଦେଶକଙ୍କ ଦେଖା ନାହିଁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।